ଯେଉଁ ବିଜ୍ଞ ଲୋକ ଆମ ଆଗରେ ଗୋଟିଏ ଧାଡ଼ି କହିଛନ୍ତି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ସେଇ ବିଜ୍ଞ ଲୋକଙ୍କୁ ଟିକେ ମୁଁ ପ୍ରଣାମ କରୁଛି। ସତରେ ସେ କାହିଁ କଥା କହିଲେ? ଆସନ୍ତୁ ନା ଏ ବିଷୟରେ ଟିକେ ଦୁଃଖ ସୁଖ ହେବା। ଏକଦା ପଶୁରାଜ ସିଂହ ତିନି ଜଣ ପଶୁଙ୍କୁ ପାଖକୁ ନିମନ୍ତ୍ରଣ କଲା। ଗୋଟିଏ ବିଲୁଆ, ଗୋଟିଏ ଗଧ ଆଉ ଗୋଟିଏ ଓଟ। ଓଟର ଆକାର ବହୁତ ବଡ଼ ଆଉ ବିଲୁଆ ଆକାରରେ ଛୋଟ, ଗଧ ମଝିଆ ମଝି। ତିନି ଜଣଙ୍କୁ ବସିବାକୁ କହିଲା। ସେ ଗୋଟେ ଉଚ୍ଚ ହୁଙ୍କା ଉପରେ ବସିଲା। ପାଖକୁ ଡାକିଲା, ଓଟ ମହାଶୟ, କହିଲ ମୋର ପାଟି କେମିତି ବାସୁଛି? ଓଟ ମାୟା କ'ଣ ଜାଣିନି, ବୁଦ୍ଧିମାନ, ସେ ସତ୍ୟକୁ ଆଶ୍ରୟ କରେ। ସେ କହିଲା, ଆଜ୍ଞା, ଆପଣଙ୍କ ପାଟି ଭାରି ଦୁର୍ଗନ୍ଧ ହେଉଛି, ପଚା ପଚା ଗନ୍ଧ ହେଉଛି। ଇସ୍। ପଶୁରାଜ ରାଗିଗଲେ, କଷି ଗୋଟେ ଚାପଡ଼ା ଗାଳି ଦେଲେ, ଅଭଦ୍ର, ମୂର୍ଖ, କାଣ୍ଡଜ୍ଞାନ ନାହିଁ, ମୁଁ ରାଜା, କ'ଣ କହୁଛୁ ମୋତେ? ବିଚରା ଓଟ ଡରିଗଲା, କାନ ମୁଣ୍ଡ ଆଉସିକି ଯାଇ ବସି ପଡ଼ିଲା। ଗଧ, ଏଠିକି ଆସ। ଗଧର ବୋକା ଯାହା ହେଲା ନା, ସେ କଥା ଓଲଟେଇ କହିଲା। ସିଂହ ଆଁ କଲା, କଲା। ଗଧ କହିଲା, ଆଜ୍ଞା, ମହ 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 ବାସୁଛି, ମହ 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 ବାସୁଛି। ଆହା, ସବୁ ଫୁଲ ଫୁଟିଛି କି? ତା ଗାଲରେ ଠାଏ କିନି ଲଗେଇଲା। କହିଲା, ମହାମୂର୍ଖ ପଶୁ, ଛି, ମୁଁ ଗୋଟେ ଆମିଷାଶୀ, ମାଂସ ପ୍ରିୟ, ମୋ ପାଟି ବାସୁଛି? ଛଳନା ପ୍ରିୟ ମିଥ୍ୟାବାଦୀ। ଶୃଗାଳ, ପାଖକୁ ଆସ, କହିଲ ମୋ ପାଟିର ଗନ୍ଧ କିପରି? ଆଜ୍ଞା, ଆଜ୍ଞା, ଆଉ ଥରେ, ଆଉ ଥରେ ଆଜ୍ଞା, ଆଉ ଥରେ, ବାରି ପାରୁନି, ବାରି ପାରୁନି, ଭାରି ଥଣ୍ଡା, 3 ଦିନ ହେଇଗଲା। ଆଜି ଟିକେ ନାକରୁ ପାଣି ବନ୍ଦ ଅଛି, ନହେଲେ ମୋ ନାକ ବନ୍ଦ କିଛି। ଆଉ ଥରେ କରନ୍ତୁ। ନାଇଁ ଆଜ୍ଞା, କିଛି ବାରି ପାରୁନି, କିଛି ବାରି ପାରୁନି, କିଛି ବାରି ପାରୁନି। ସିଂହ କହିଲା, ତୁମେ ହିଁ ବୁଦ୍ଧିମାନ, ତୁମେ ହିଁ ଚତୁର, ତୁମେ ଉପସ୍ଥ ବୁଦ୍ଧି ଠିକ୍ ସମୟରେ ବିନିଯୋଗ କରିପାର, ତେଣୁ ତୁମେ ମୋର ମନ୍ତ୍ରୀ ହେବ। ଆଜ୍ଞା, ଏଥିରୁ କ'ଣ ଜାଣିଲେ? ବିଲୁଆ ବଡ଼ ଚତୁର, ଚତୁରତାର ସହିତ କାର୍ଯ୍ୟ କରିଥାଏ। ତାହେଲେ ପଇଡ଼ ମଧୁର କେମିତି ହେଲା? ଜଣେ ତୃଷାର୍ତ ଭୋକରେ ଛଟପଟ ହେଲା। ତୃଷାର୍ତ ମାନେ ଶୋଷ ହେଉଛି, ଭୋକ ହେଉଛି। ତୃଷାର୍ତ ଭୋକରେ ଛଟପଟ ହେଉଛି। ଆସୁ ଆସୁ ଦେଖିଲା ପାଖରେ ଗୋଟେ ନଡ଼ିଆ ଗଛରେ ଜଣେ କିଏ ଚଢ଼ିଛି। ତାକୁ ବିନୀତ ହେଇ କହିଲା, ଭାଇ, ଭାଇ, ଏ ଏ ଏ ଗୋଟେ ପଇଡ଼ ମୋତେ ଦିଅ ନା, ଭାରି ଭୋକ ହେଉଛି, ଶୋଷ ବି ହେଉଛି। ସେ ସେତେବେଳକୁ ଦୁଇଟା ତୋଳିଥାଏ, ଓହ୍ଲେଇ ଆସିଲା, ତାକୁ ଗୋଟେ ଦେଲା ଆଉ ସେ ଗୋଟେ ଖାଇଲା। ଇଏ ପିଇଦେଲା, ତା ଭିତରେ ରସ ଖାଇଲା। ଖାଇସାରି କହୁଛି, ଆହା, କି ମଧୁର, କି ମିଠା।
ଭାଇ, ତୁମ ଗୋଡ଼ ତଳେ ମୋର କୋଟି କୋଟି ପ୍ରଣାମ, କି ମଧୁର। ସେ କହିଲା, ମହାଶୟ, ଆପଣଙ୍କୁ ଭୋକ ହେଉଥିଲା ତ? ଯାହାକୁ ଭୋକ ହେଉଥାଏ ତାକୁ ସାଧାରଣ ଖାଦ୍ୟ ବି ଭଲ ଲାଗେ, ଯାହାକୁ ଶୋଷ ହେଉଥାଏ ତାକୁ ସାଧାରଣ ପାଣି ମିଠା ଲାଗେ। ଏଇ ନିଅନ୍ତୁ, ମୁଁ ଆଉ ଗୋଟେ ଖୋଲି ଦେଉଛି। ତା ଭିତର ଯେଉଁ ନାଳି ଥିଲା ତାକୁ ଛଡ଼େଇକି ଦେଲା। ଯାହା ହଉ, ଖୁସି ହେଇଗଲା ପଥିକଟି। କହିଲା, ଆଜ୍ଞା, ଆପଣଙ୍କୁ କୋଟି କୋଟି ପ୍ରଣାମ। ସେ କହିଲା, ନାଇଁ ନାଇଁ, ଏ ଗଛ ମୋର ନୁହଁ, ମୋତେ ଶୋଷ ହେଉଛି, ଭୋକ ହେଉଛି, ମୁଁ ଗଛ ଚଢ଼ି ଶିଖିଛି ତ, ଚଢ଼ିଥିଲି ଗୋଟେ ଖାଇବି ବୋଲି, ତମେ ଆସିଗଲ, ତମକୁ ଗୋଟିଏ ଦେବି, ଏଥିପାଇଁ କି ଦୁଇଟା ଆଣିଥିଲି, ତୁମେ ଦୁଇଟା ଖାଇଦେଲ, ଆଉ ଜଗ, ମୁଁ ଆଉ ଗୋଟେ ଆଣେ, ମୁଁ ପିଇଦେବି, ଖାଇଦେଇ ପଳେଇଯିବି, ଏ ଗଛ ମୋର ନୁହଁ। ସେ ଲୋକକୁ ଇଏ ଅତିଥି କହିଲା, ଏ ପଥିକ କହିଲା, ସତରେ ଭଗବାନଙ୍କ ସୃଷ୍ଟିରେ ପଇଡ଼ ହିଁ ମଧୁର, ପଇଡ଼ ହିଁ ମଧୁର, ତାର ନାଳି ମିଠା, ତା ରସ ମିଠା, ତା ଶୋଷ ମିଠା। ହଁ ଆଜ୍ଞା, ଏଇ ଦୁଇ ଜଣ କଥାକୁ ନେଇ ସେ ବିଜ୍ଞ ଲୋକ ନିଶ୍ଚୟ ଲେଖିଥିବେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ମୁଁ ଆପଣଙ୍କୁ କହିଲି ବୋଲି ମନ କଲେ କି? ମନ କଲେନି ତ? ଆଉ ଭଲ ଲାଗିଲା? ହଉ, ରହୁଛି, ଆଉ କାଲିକି ପୁଣି।